ଫଟୋ କହୁଛି କଥା। ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁର। ଏହି ଲୋକସଭା ଆସନରେ ହାଇ ପ୍ରୋଫାଇଲର ଲଢ଼େଇ ହେଉଛି। ଏହି ସମୟରେ ବିଜେଡି ଛାଡ଼ିଥିବା ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ତାଙ୍କ ସମ୍ବଲପୁର ସ୍ଥିତ ବାସଭବନରେ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ସୌଜନ୍ୟମୂଳକ ସାକ୍ଷାତ ସହ ତାଙ୍କ ଆଶୀର୍ବାଦ କାମନା କରିଥିବା ସୋସିଆଲ ମିଡିଆରେ ଲେଖିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ନିର୍ବାଚନ ସମୟରେ ଏଭଳି ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି।
ତ ଏଇଟା ରାଜନୈତିକ ଭେଟ ନଥିଲା। ରାସେଶ୍ୱରୀ ପାଣିଗ୍ରାହୀ ମହାଶୟା, ମୁଁ ଆଗରୁ ବି କହିଛି, ଆମ ରାଜ୍ୟର ଜଣେ ଜଣାଶୁଣା ନାଁ, ସୁନାମଧନ୍ୟ ଚିକିତ୍ସିକା ତଥା ବିଗତ ଦିନରେ ସିଏ ଅଞ୍ଚଳ ବିଧାୟିକା ବି ଥିଲେ। ଏ ଅଞ୍ଚଳର ସାମାଜିକ ରାଜନୈତିକ ଜୀବନରେ ସକ୍ରିୟ ଥିଲେ। ମୁଁ ଯେହେତୁ ଏ ଅଞ୍ଚଳରେ ଲୋକସଭା ପ୍ରାର୍ଥୀ ହେଇଛି, ଆମ ଦଳର ନେତା ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ଆମର ଦାୟିତ୍ୱ ସମାଜ ଜୀବନର ସବୁ ଲୋକଙ୍କର ଆଶୀର୍ବାଦ ନେବା ପାଇଁ। ମୁଁ ଆଜି ଯାଇଥିଲି ତାଙ୍କ ଆଶୀର୍ବାଦ ନେବା ପାଇଁ। ମୋତେ ସିଏ କହିଲେ ବିଜୟୀ ଭବ।
କି ବାର୍ତ୍ତା ଦେଉଛି ଭେଟଘାଟ? ପଦ୍ମ ଧରିବେ କି ରାସେଶ୍ୱରୀ? ମଙ୍ଗଳବାର ଦିନ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଇଥିଲେ। କୁହାଯାଇଥିଲା ରାସେଶ୍ୱରୀ ସମ୍ବଲପୁର ବିଧାନସଭା ପାଇଁ ଆଶାୟୀ ଥିଲେ, କିନ୍ତୁ ଟିକେଟ୍ ନ ମିଳିବାରୁ ସେ ଦଳ ଛାଡ଼ିଥିଲେ। ଏପରିକି ରାସେଶ୍ୱରୀ କହିଥିଲେ ସେ ଆଉ ରାଜନୀତି କରିବେ ନାହିଁ।
ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ। ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି। ଆଗାମୀ ଦିନରେ ମୋର କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି କରିବାର ନାହିଁ।
ଏବେ କିନ୍ତୁ ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ଘରକୁ ଯାଇ ତାଙ୍କୁ ଭେଟିବା, ଆଶୀର୍ବାଦ ନେବା ଓ ସୋସିଆଲ ମିଡିଆରେ ପ୍ରଶଂସା କରିବା କିଛି ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ସମ୍ବଲପୁର ରାଜନୀତିରେ ରାସେଶ୍ୱରୀ ବିଜେଡିର ବଡ଼ ଚେହେରା ଥିଲେ। ବିଜେପିକୁ ହରାଇ 2014ରେ ବିଧାୟିକା ବି ହୋଇଥିଲେ। 2019ରେ ନିର୍ବାଚନ ଲଢ଼ି ହାରିଯାଇଥିଲେ ବି ସଂଗଠନ ଚଳାଇଥିଲେ। ସମ୍ବଲପୁରରେ ଜଣେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ରାସେଶ୍ୱରୀଙ୍କ ଖ୍ୟାତି ରହିଛି। ତେଣୁ ସମ୍ବଲପୁର ରାଜନୀତିରେ ଖାସ୍ ପ୍ରଭାବ ରଖିଥିବା ରାସେଶ୍ୱରୀଙ୍କ ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଅନେକ ମତ ଦେଇଛନ୍ତି। ଆଉ ଏହି ସମୟରେ ଧର୍ମେନ୍ଦ୍ର ରାସେଶ୍ୱରୀଙ୍କ ଭେଟଘାଟ ସମ୍ବଲପୁର ରାଜନୀତି ଉପରେ କି ପ୍ରଭାବ ପକାଉଛି ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ରାସେଶ୍ୱରୀ ପଟ ପରିବର୍ତ୍ତନ କରିବେ ନା ଭେଟଘାଟ ଚର୍ଚ୍ଚା କେବଳ ଚର୍ଚ୍ଚା ଭିତରେ ରହିଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।